ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। କ'ଣ ହେଲା? ଆଁ ମୋ କଣ ମୋ?
ମୁଁ ଚଟଣି ତିଆରି ସେଥିପାଇଁ କହୁଛି ମୋ।
ତ ଭିଡ଼ିଓଟି ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଛି। ଆଉ ଗୁନୁର ସରିଗଲା ଏକ୍ଜାମ୍, ଆଜି SST ଥିଲା। ତ ସବୁ ମାନେ ସକାଳର ସବୁ କାମ ଶେଷ। ଯେମିତିକି ଜାଣିଥିଲେ, କାଲି ଜୁତିଆ ଓଷା ଥିଲା। ତ ଜୁତିଆ ଓଷାରେ ତ ଘାଣ୍ଟ ତରକାରୀ ଗୋଟେ ହୁଏ, ତ ସେଗୁଟାକ ଆଜି କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ଆମ ଆଡ଼େ ନାହିଁ ଜୁତିଆ ଓଷା, କାହା ଆଡ଼େ ଅଛି କମେଣ୍ଟ କରିକି ଜଣେଇବେ। ଆମ ଆଡ଼େ ନାହିଁ, କିନ୍ତୁ ଏଇ ଯେଉଁ ଘାଣ୍ଟ ତରକାରୀଟା ହୁଏ, କିନ୍ତୁ ତା ପରଦିନ ଯେଉଁ ଜୁତିଆ ଓଷା ପରଦିନ। ଆଉ ଏଇଟା ମାନେ ସବୁ ଝିଅ ମାନେ ଯିଏ ବାହା ହେଇଯାଇଥାନ୍ତି, ତାଙ୍କ ବାପ ଘରୁ ସବୁ ପନିପରିବା ସବୁ ଆସେ। ଆଉ ଯେତେ ବି ଯିଏ ବାହା ହେଇନଥିବେ, କେଜାଣି ବନୁ ପଚାରୁଛି, ଯିଏ ବାହା ହେଇନଥିବେ। ତ ସବୁ ପରିବା ପଡ଼ିକି, ନଡ଼ିଆ, ତାପରେ ଗଜାମୁଗ ଓ ସବୁ ପଡ଼ିକି ତରକାରୀଟା ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ମୁଁ କିନ୍ତୁ ବନେଇବି, ମୁଗ ପକେଇବିନି ମୋତେ, କାରଣ ମୁଗଟା ଭଲ ଲାଗେନି ଏତେ, ଯେଉଁ କଞ୍ଚା ମୁଗ ଯେଉଁ ସେଇଟା ଭଲ ଲାଗେନି। ତ ମୁଁ ସେମିତି ବନେଇବି। ତ ମୁଁ ଯେମିତି ବନଉଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ତା ଜାଗାରେ ମୁଗ ପକେଇକି ଏମିତି ବନେଇବେ। ଆଉ ତ ଏମିତି ସବୁ ହୁଏ। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଆଉ ଘାଣ୍ଟ ତରକାରୀ କରିଦେବି। ସନ୍ତୁଳା ବି ଅଛି ସକାଳର, ଯେହେତୁ ହଜବେଣ୍ଡଙ୍କ ପାଇଁ କରିଥିଲି ରୁଟି ସନ୍ତୁଳା, ସେ ନେଇକି ଗଲେ। ସନ୍ତୁଳା ଅଛି, ନାନୁକୁ ସନ୍ତୁଳା ଭାତ ଖୁଆଇଦେବି। ଆଉ ଯେହେତୁ ସନ୍ତୁଳାରେ ମୁଁ ଲଙ୍କା ଫଙ୍କା କିଛି, କେବଳ ଗୋଟେ ଶୁଖିଲା ଲଙ୍କା ଫୁଟାଏ, ତ ସେ ଖାଇଦେବ। ତାକୁ ଫୁଟେଇଲେ ଏତେ ରାଗ ନାହିଁ, କିନ୍ତୁ ଲଙ୍କା ଗୁଣ୍ଡ ପକେଇଲେ ସେ ଖାଉନି। ତ ସନ୍ତୁଳା ତ ଯେହେତୁ ପୁରା ପ୍ଲେନ୍, ତ ସେ ଖାଇଦେବ। ତ ତା ପାଇଁ ଆଉ ଆଜି କିଛି ଡାଲି ଫାଲି ବନେଇବିନି। ଆଉ ବିନ୍ସ ଆଳୁ ଭାଜିଦେବି, ବାସ୍। ସନ୍ତୁଳା, ବିନ୍ସ ଆଳୁ ଭଜା ଆଉ ଘାଣ୍ଟ ତରକାରୀ ହେଇଗଲା, ଏତିକି ଆଜି ଆମର ଖାଇବା। ଆଉ ଏସବୁ ଇଏ। ଆଉ ଯେମିତିକି ଜାଣିଥିବେ, ବାର୍ଥଡେ ମାନେ ପଳେଇଲେ ଗୁନୁର। ଡେଟ୍ ହିସାବରେ ତାର ହେଉଛି ସେପ୍ଟେମ୍ବର 13, କିନ୍ତୁ ଆକ୍ଚୁଆଲି ତାର ହେଉଛି ଆଶ୍ୱିନ ମାସ 9 ଦିନ ଠେଇ। ଆଉ ମୋର ହେଉଛି ଦ୍ୱିତୀୟା ଓଷା ପରଦିନ। ତ ମାମି କାଲି ରାତିରେ ଫୋନ୍ କଲା ବେଳକୁ ମାମି କହିଲା, ଆଉ ମୋର ବି ମାନେ ସାର୍ଟିଫିକେଟ୍ ଅନୁସାରେ ହେଉଛି ପଳେଇଲାଣି ବାର୍ଥଡେ। ଆଉ ସେତେବେଳେ ଲୋକ ଜାଣିଥିବେ, ମାନେ ଏବେ ଯେମିତି ଆମେ ଛୁଆ ଜନ୍ମ ହଉ ଯାଇକି ତାଙ୍କର ବାର୍ଥ ସାର୍ଟିଫିକେଟ୍ କାଢ଼ି ଦେଉଛ, ସେତେବେଳେ କେଉଁ କାଢ଼ୁଥିଲେ ନା କ'ଣ? ତ ସିଏ ସ୍କୁଲରେ ନାଁ ଲେଖାଲା ବେଳେ ଯାହା ବି ଗୋଟେ ଡେଟ୍ ପକେଇ ଦେଉଥିଲେ ଭାବି। ତ ସେମିତି, କିନ୍ତୁ ଓଡ଼ିଆ ଯେଉଁ ମାସ ତିଥି ହିସାବରେ ଦ୍ୱିତୀୟ ଓଷା ଦିନ। ଆଉ ଦ୍ୱିତୀୟ ଓଷା ନୁହଁ ତ, ଦ୍ୱିତୀୟ ଓଷା ତରକାରୀ ଖାଇକି ମାମି କହୁଥିଲା, କହିଲା ତରକାରୀ ଖାଇସାରିଲା ପରେ। ଆଉ ଏମିତି ସବୁ କଥା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ସେଠି ବାହାରେ ବସିକି ଦୁଇ ଭାଇ ଯାକ ଖେଳୁଛନ୍ତି, କ'ଣ ସବୁ ଆଣିକି ପତ୍ର ଫତ୍ର କ'ଣ ରୋଷେଇବାସ ଏମିତି କରିକି ଖେଳୁଛନ୍ତି। ତ ନାନୁ ସେଠି ଅଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ତରକାରୀ କରିଦିଏ। ଆଉ ତରକାରୀ କଲାବେଳେ ବି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ମୋ ସାଙ୍ଗେ ରୋଷେଇ ଘରକୁ, ଦେଖିବା କେମିତି ମୁଁ କ'ଣ ତରକାରୀ ବନାଉଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଘାଣ୍ଟ ତରକାରୀ ବନେଇବି, ତ ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ମୁଁ ଆଳୁ ଆଉ କିଛି ସାରୁ ନେଇଯାଇଛି ଏଠି, ଆଉ ଛୋଲେ ଆଉ ମଟର କିଛି ନେଇଛି, ତ ତାକୁ ବତୁରେଇ ଦେଇଛି। ଏଠି ପରିବାରେ ମୁଁ କଖାରୁ, ବାଇଗଣ, ପୋଟଳ, ବିନ୍ସ, ଅମୃତଭଣ୍ଡା, ଗାଜର ଏବଂ ଗୋଟେ ଟମାଟୋ ନେଇଛି। ତ ଚାଲନ୍ତୁ ଏବେ ବନେଇବା। ତ ଏଠି ମୁଁ ଛୋଲେ ଆଉ ମଟରକୁ ଏଠି ପ୍ରେସରରେ ଟିକେ ସିଟି ଲଗେଇଦେବି, କାହିଁକିନା ମୁଁ ରାତିରେ ଏଇଟା ବତୁରେଇବାକୁ ଭୁଲି ଯାଇଥିଲି, ଏଇଟା ମୁଁ ସକାଳୁ ବତୁରେଇଛି। ତ ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ପ୍ରେସରରେ ସିଟି ଦେଇଦେବି। ଆଉ ଯଦି ଆପଣମାନେ ରାତିରେ ଭିଜେଇଥିବେ, ତ ତାହେଲେ କରେଇରେ ବି ଏମିତି ସିଝିଯିବ, କିନ୍ତୁ ଯେହେତୁ ମୁଁ ଭୁଲି ଯାଇଥିଲି, ତ ଏଠି ମୁଁ ପ୍ରେସରରେ ୟାକୁ ଦୁଇ ତିନିଟା ସିଟି ଲଗେଇଦେବି। ତ ସେଥିପାଇଁ ମୁଁ ଏଠି ପାଣି ଦେଇଥିଲି ପ୍ରେସରରେ, ପାଣିଟା ଗରମ ହେଲେ ସେଥିରେ ଛୋଲେ ଆଉ ମଟରକୁ ପକାଇଦେବି, ହଳଦୀ ଗୁଣ୍ଡ ଟିକେ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇକି ଦୁଇ ତିନିଟା ସିଟି ଲଗେଇକି ତାକୁ ଗ୍ୟାସ୍ ଅଫ୍ କରିଦେବି। ତ ସେପଟେ ତାପରେ ପରିବାକୁ ଭାଜିବି। ପରିବା ଭାଜିବା ପାଇଁ ମୁଁ କରେଇ ବସେଇ ଦେଇଛି। କରେଇ ବସେଇକି କରେଇରେ ଟିକେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲଟା ତାତିଗଲା ପରେ ମୁଁ ସବୁ ଆଳୁ ସାରୁକୁ ଆଗ ଫାଷ୍ଟ ପକାଇ ଦେଇଛି, ପକାଇକି ଟିକେ ଭାଜି ଦେଇଛି ଏପଟ ସେପଟ କରିକି। ତାପରେ ବାକି ପରିବା ଗୁଡ଼ିକ ପକାଇଛି ଏବଂ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇକି ତାକୁ ଥାଳି ଘୋଡ଼େଇ ଘୋଡ଼େଇକା ତାକୁ ଏମିତି ଭାଜିବି, ଯେମିତି ପରିବାଟା ମୋର ଅଧା ସିଝା ହେଇଯିବ। ତ ଆପଣମାନେ ବି ଯଦି ଏମିତି ରାତିରେ ଭୁଲି ଯାଇଥିବେ ମଟର କି ଛୋଲେ ବତୁରେଇବାକୁ, ଯଦି ସକାଳୁ କିଛି ତରକାରୀ କରିବାକୁ ଚାହୁଁଥିବେ, ତ ସକାଳୁ ବି ବତୁରେଇ ପାରିବେ। ବତୁରେଇକି ଏପଟେ କ'ଣ କରିବେ ନା, ପନିପରିବା କାଟିବେ। କାଟିକି ତାକୁ ସେଇଟାକୁ ସିଟି ଲଗାଇଦେବେ। ସିଟି ଲଗାଇକି ତାକୁ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରିଦେବେ। ସେଇ ପ୍ରେସର୍ ଭିତରେ ଢକ୍କଣ ନ ଖୋଲିକି ତାକୁ ଏମିତି ପୁରା ଛାଡ଼ିଦେବେ କିଛି ସମୟ, ମାନେ ଗୋଟେ ଘଣ୍ଟା ପୁରା ଏମିତି ଛାଡ଼ିଦେବେ। ଗୋଟେ ଘଣ୍ଟା ଛାଡ଼ିଦେଲା ପରେ ଏପଟେ ମସଲା ମସଲି ଏମିତି ସବୁ କଲାବେଳକୁ ତା ଇଏ ହେଇଯାଇଥିବ। ତ ଦେଖିବେ ମଟର ଆଉ ଇଏ ଗୁଡ଼ାକ ଛୋଲେ ସେଗୁଡ଼ା ସିଝି ଯାଇଥିବ। ଆଉ ଏମିତି କରିକି ଦେଖନ୍ତୁ, ଦେଖିବେ ନିହାତି ଭାବରେ ସିଝି ଯାଇଥିବ। ଯଦି ରାତିରେ ଭୁଲି ଯାଇଥିବେ, ସକାଳୁ ଏମିତି ଏଇ ଟ୍ରିକ୍ରେ କଲେ ଏଇଟା ବି ବନେଇପାରିବ। ତ ମୁଁ ବି ଭୁଲି ଯାଇଥିଲି ରାତିରେ, ତେଣୁ ସକାଳୁ ମୁଁ ଆକୁ ବତୁରେଇଥିଲି। ତ ମୁଁ ଗ୍ୟାସ୍ଟା ଖୋଲିଲା ପରେ ଯେଉଁ ପ୍ରେସର୍ଟା ଦେଖେଇବି ଆପଣମାନଙ୍କୁ କେମିତି ମୋ ଛୋଲେ ଆଉ ମଟର ସିଝିଛି।
ତ ବର୍ତ୍ତମାନ ସବୁ ଇଏ କରିଦେଇଛି। ତ ଏଠି ଦେଖନ୍ତୁ, ପିଆଜ ଗୋଟେ କାଟିକି ନେଇଯାଇଛି ଏମିତି, ଆଉ ଫାଳେ ନଡ଼ିଆରୁ ଅଧେ ଏମିତି କାଟିକି ନେଇଯାଇଛି, ଆଉ ଅଧେ କୋରିକି ନେଇଛି, ଆଉ ଗୋଟେ ଟମାଟୋ, ଆଉ ଗୋଟେ ଗରମ ମସଲାରେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଯେଉଁ ଗୁଜୁରାତି, ଆଉ ଏ ଅଦା ରସୁଣ ପିଆଜ, ଯେଉଁ କଞ୍ଚା ଲଙ୍କା ଟିକେ ପେଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ତରକାରୀ। ଏଠି ମୁଁ ଯେଉଁ କରେଇରେ ପରିବା ଭାଜିଥିଲି, ସେ କରେଇଟା ଏଠି ବସେଇ ଦେଇଛି। କରେଇ ବସେଇକି ଟିକେ ତେଲ ଦେଇଛି। ତେଲଟା ତାତିଗଲା ପରେ ସେଥିରେ ମୁଁ କ'ଣ କରିବି ନା, ଟିକେ ଡାଲଚିନି, ତେଜପତ୍ର ଆଉ ଯେଉଁ ଗରମ ମସଲା ଗୁଜୁରାତି, ଅଳେଇଚ, ଶୁଖିଲା ଲଙ୍କା ଗୋଟେ ସବୁ ପକେଇ ଦେଇଛି। ଏସବୁ ମାନେ ଟିକେ ଫୁଟି ତାତିଗଲା ପରେ ତାପରେ କ'ଣ କରିବି ନା, ପିଆଜ ଗୁଡ଼ିକ ରଖିଥିଲି କାଟିକି, ତାକୁ ପକେଇବି। ସେଥିରେ ଲୁଣ ପକେଇଦେଇ ପିଆଜରେ, ପିଆଜଟା ଜଲ୍ଦି ପାଚିଯିବ। ତ ଯେହେତୁ ମୁଁ ଛୋଲେରେ ଆଉ ପରିବାରେ ଲୁଣ ପକେଇଥିଲି, ସେଥିପାଇଁ ମୁଁ ଦେଖିକି ଲୁଣ ଟିକେ ପକେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ତ ମୁଁ ପିଆଜ ଗୁଡ଼ିକ ପାଚି ଯାଇଛି, ସେଥିରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି ତାକୁ ପକେଇଦେବି। ଟିକେ ସମୟ କଷିବି। ବର୍ତ୍ତମାନ ଟମାଟୋ ପକେଇଦେବା, ବାକି ଗୁଣ୍ଡ ମସଲା ସବୁ ପକେଇଦେବା। ଗୁଣ୍ଡ ମସଲା ଯେମିତିକି ଯାହା ମୁଁ ୟୁଜ୍ କରେ, ଜିରା, ଧନିଆ, ଲଙ୍କାଗୁଣ୍ଡ, ଚିକେନ ମସଲା ଟିକେ ଆଉ କାଶ୍ମୀର ଚିଲି, ଏମିତି ସବୁ ପକେଇଦେବି ଟିକେ ଟିକେ। ତାପରେ ତାକୁ ଭଲସେ କଷିବି। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ପକେଇ ଦେଇଛି। ତାପରେ ଟିକେ ପାଣି ଦେଇଦେବା। କାମ କରିବୁ? ହଁ, ହଉ ଚାଲ, ମୁଁ ତରକାରୀଟା ଯୋଗାଡ଼ି ଦେଇକି। ମସଲାଟା ବର୍ତ୍ତମାନ ତେଲ ଛାଡ଼ିଲାଣି। ତ ଏତିକି କ'ଣ କରିବା ନା, ଯେଉଁ ଛୋଲେ ଆଉ ମଟରକୁ ସିଝେଇକି ରଖିଥିଲେ ତାକୁ ଏଥିରେ ପକେଇଦେବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସେତିକି ମଟର ବି କେମିତି ସିଝି ଯାଇଛି, ଛୋଲେ ବି ସିଝି ଯାଇଛି। ତାକୁ ଟିକେ ସମୟ କଷିବା, ତାପରେ ପରିବାକୁ କଷିବା। ଆଉ ଇଏ କଷି ଦେଇଛି। ତାପରେ କ'ଣ କରିବା ନା, ପରିବାକୁ ଭାଜିକି ରଖିଥିଲି, ପରିବା ଗୁଡ଼ିକ ଦେଖନ୍ତୁ ସିଝି ଯାଇଛି ଅଧା ଅଧା, ତ ତାକୁ ବି ପକେଇଦେବା। ତାପରେ ଯେଉଁ ନଡ଼ିଆକୁ କାଟିକି ରଖିଥିଲି, ନଡ଼ିଆକୁ ପକେଇଦେବା। ତାକୁ ସବୁ ପକେଇକି ଭଲସେ କଷିବା। ଦେଖନ୍ତୁ, ମସଲାରେ ଭଲକି କଷି ଦେଇଛି ପରିବାକୁ ଆଉ ଛୋଲେ ମଟରକୁ। ତ ବର୍ତ୍ତମାନ ଏଥିରେ ମୁଁ ପାଣି ମୋର ଯେତିକି ଦରକାର ସେତିକି ପାଣି ଦେଇଦେବି ଆଉ ଟିକେ ଘୋଡ଼େଇ ଦେବି। ତାପରେ ତରକାରୀଟା ମୋର ବନିକି ରେଡ଼ି ହେଇଯିବ। ତରକାରୀଟା ବର୍ତ୍ତମାନ ଫୁଟି ଯାଇଛି। ତ ଲାଷ୍ଟକୁ ଟିକେ ଖାଲି ଗରମ ମସଲା, ଧନିଆ ପତ୍ର, କୋରିକି ରଖିଥିଲେ ନଡ଼ିଆ। ଘାଣ୍ଟି ଦେବା, ଗ୍ୟାସଟାକୁ ଅଫ୍ କରିଦେବା।
ଖାଇଲା ବେଳେ ଦେଖିଲା ଗୋଟେ ବଡ଼ ଷଣ୍ଢଟା ତାକୁ ଅନେଇଛି। ଆଉ ସେ ଗାଈଟା କଣ ହେଲା ନା ଡରିଗଲା। ତାପରେ ସେ ଷଣ୍ଢଟା ତାକୁ ଅନେଇଥିଲା, ତା ଆଣିକି ଆସିଲା। ସେ ଷଣ୍ଢଟା ଆସି ସେ ଗାଈକି ଏକା କେଞ୍ଚି ଦେଲା, ଏକା କେଞ୍ଚି ଦେଲା। ସେ ଗାଈକି ଏକା କେଞ୍ଚି ଦେଲା ପରେ ସେ ଗାଈର ଦେହ ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲା, ଗାଈ କାନ୍ଦିଲା। ଗାଈ ପୁଣି ଗାଈକୁ ରଖିବା ପାଇଁ, ଉଦ୍ଧାର କରିବା ପାଇଁ ଲୋକ ଆସିଲେ। ଲୋକ ପୁଣି ଗାଈକୁ ଔଷଧ ଲଗେଇଲେ, ବ୍ୟାଣ୍ଡେଜ ଲଗେଇଲେ। ତାପରେ ଗାଈକୁ ଲଗେଇ ଗାଈକି ଗୋଟେ ଜାଗାରେ ବସେଇଦେଲେ। ତାପରେ ସେ ଗାଈକୁ ଗୋଟେ ଲୋକଟା ନେଲା ତା ଘରକୁ ହେଲା। ସେ ଗାଈକି ଖାଇବା ପିଇବାକୁ ଦେଲା, ତାକୁ ଭଲ କି ଇଏ କଲା। କିନ୍ତୁ ତା ଗୋଡ଼କୁ ସେ ଷଣ୍ଢଟା କେଞ୍ଚି ଦେଇଥିଲା, ସେ ଗୋଡ଼ଟା ଭାଙ୍ଗି ଯାଇଥିଲା। ସେ ଗୋଡ଼କୁ ନା ଠିକ କଲା ଲୋକଟା, ଠିକ କରିକି ତା ପାଖରେ ରଖିଲା, ବୁଲେଇଲା, ଚଲେଇଲା, ଖାଇଲା। ହେଲା ହେଲା ନା କଣ ହେଇଛି ନା କଣ?
ମାମା ଗାଈ। ଗାଈ।
ମାମା ମାମା ବଇଛି। ହଁ, ସେ ଗାଈଟା ତାପରେ କଣ ହେଲା ନା ବଡ ହେଇଗଲା।
ଗାଈ।
ଓ ଗାଈ ଗପ ପା କହୁଛି।
ଗାଈ।
ସେ ଗାଈଟା ବଡ ହେଇଗଲା, ବଡ ହେଇକି ତୋ ଭଳିଆ ବଡ ହେଇଗଲା। କଣ କହିଲୁ? ତୋ ଭଳିଆ ବଡ ହେଇଗଲା, ତୋ ଭଳିଆ ବଡ ହେଲା, ତୋ ଭଳିଆ ହେଲା, ବଡ ହେଇଗଲା। ସେ ଗାଈ ବୁଲିଲା, ଖେଳିଲା। ତାର ଗୋଟେ ସାଙ୍ଗ ଥିଲେ, ସେ ସାଙ୍ଗ ନାଁ ହେଲା ଟିମା, ଆଉ ଗୋଟେ ସାଙ୍ଗ ନାଁ ହେଲା କିମା। ଟିମା, କିମା।
ଆଉ ଗୋଟେ ସାଙ୍ଗ ନାଁ ହେଲା ନାନୁ।
ସେ ତିନି ଜଣ ସାଙ୍ଗ ଥିଲେ। ଗୋଟେ ନାଁ ଥିଲା କ, ଆଉ ଗୋଟେ ନାଁ କଣ ଥିଲା? ଟିମା। ଆଉ ଗୋଟେ ନାଁ କିମା।
ଓ।
ଆଉ ଗୋଟେ ନାଁ ହେଲା, ସେ ତିନି ଜଣ ସାଙ୍ଗ କଣ କଲେ ନା
ଗାଈ ଗପ ଶୁଣୁଛୁ? ଭାଇ ଗାଈ ଗପ କହୁଛି।
ସେ ଗାଈ ସାଙ୍ଗେ ସାଙ୍ଗ ହେଲେ ତିନି ଜଣ ଗାଈ ହେଲା।
ହଉ, ତମେ ଗାଈ ଗପ କୁହା କହିବ, ଆମେ ଭିଡିଓ ଏଣ୍ଡ କରୁଛୁ ହେଲା।
ହେଲା।
ଭିଡିଓ ଏଣ୍ଡ କରୁଛୁ। ଆଁ।
ସେ ତିନିଟା ଗାଈ କଣ କଲେ ନା
ଆଉ ଟିକେ ସ୍ଲୋ କର ହେଲା, ମୁଁ ଏପଟେ ଭିଡିଓ କରୁଛି ହେଲା।
ସେ
ତ ଭିଡିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ କିଏ କିଏ ସବୁ ଆଜି ଜୁତିଆ ଘାଣ୍ଟ ତରକାରୀ କରିଥିଲେ, କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଘାଣ୍ଟ ଆଜି କରିଥିଲି। ଘାଣ୍ଟଟା ତ ବହୁତ ଟେଷ୍ଟ ବନେଇଥିଲା, କିନ୍ତୁ କ'ଣ ହେଇଛି ନା ଆଜି ମୋ ଗୁନୁର କିନ୍ତୁ ଆଜି ମାନେ ପୁରା ହାତଟା ପୁରା ଇଏ ହେଇଯାଇଛି। ଗୁନୁ, ଟିକେ କମ୍ ଧୀରେ କହ। ଗୁନୁ, ତ ହାତ ଭଲ ହେଇଗଲାଣି?
ଦାଗ ପଡିଛି।
ଅଛି। ତ ମୁଁ କ'ଣ କଲି ନା, ଯେତେବେଳେ ତାର ସବୁ ସଇଲା ଏକ୍ଜାମ ଫେକ୍ଜାମ, ମୁଁ କହିଲି ଯାଉଛି ରୋଷେଇ କରିଦେବି। ତ ରୋଷେଇ କରିବାକୁ ଯେତେବେଳେ ଆସିଛି, ନାନୁ କ'ଣ କରିଦେଇଥିଲା ନା ଗୋଟେ କମ୍ଫର୍ଟ ବୋତଲ ସାଙ୍ଗେ ସାଙ୍ଗେ ଆଣି ମୁଁ ଥୋଇଛି, ନୂଆଟା ଖୋଲା ବି ହେଇନି, ସେ ତାକୁ ପୁରା ଠିପି ଖୋଲିକି ପୁରା ଢାଳିଦେଲା। ଢାଳିଦେଲା ବେଳେ ତାକୁ ଟିକେ ମୋତେ ସଫାସଫି କରିବାକୁ ଟାଇମ୍ ଲାଗିଲା। ତ ମୁଁ କହିଲି ମୁଁ ଯାଉଛି ପରିବା କାଟିବି, ଆଉ ଗୁନୁ ତୁ ଗୋଟେ ନଡ଼ିଆ ନିଏ ଟିକେ ଫଟେଇଦେବୁ। ସବୁବେଳେ ସେ ଫଟାଏ, ଏମିତି ହବ ବୋଲି ମୁଁ ଜାଣିନଥିଲି। ତ ସେ କେମିତି ଫଟଉଥିଲା ମୁଁ କହୁଛି ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କରିକି।
ଦାନା ଖାଉଛି, ଦାନା ଖାଉ।
ତ ସେ ନଡ଼ିଆଟା ସିନା ଚୂଳଟାକୁ ଧରିକି ଫଟେଇଥାନ୍ତା, ସେ ନଡ଼ିଆଟାକୁ ମାନେ ଏମିତି ଧରିକି, ମାନେ ନଡ଼ିଆ ଉପରେ ହାତଟା ରଖିକି ଏମିତି ନଡ଼ିଆଟାକୁ କ'ଣ କରୁଥିଲା ନା ଫଟଉଥିଲା। ସେ ନଡ଼ିଆଟା ଆଉ ତଳ ପଟ ନ ଫାଟିକି ସେ ଯୋଉ ଉପର ପଟଟା ଫାଟିଗଲା। ମାନେ ଏମିତି ଉପର ପଟଟା ଫାଟିଗଲା, ତେବେ ତାର ଏଇଠା କିନି ଏମିତି ସେ ନଡ଼ିଆ ଭିତରେ ଚିପି ହେଇକି ରହିଗଲା। ଚିପି ହେଇକି ରହିଲା ବୋଲି ନଡ଼ିଆଟା ଟିକିଏ ଫାଟିଛି। ମୁଁ ଗଲାବେଳକୁ ସିଏ ବସିକି କାନ୍ଦୁଛି ଆଉ ମାମା ମାମା। ମୁଁ ଧାଇଁକି ଗଲି, ମୁଁ କହିଲି କ'ଣ ହେଲା କିରେ? ଆଉ ଗଲାବେଳକୁ ନଡ଼ିଆଟା ଭିତରେ ତା ହାତଟା ମାନେ ପଶିକି ଅଛି। ତାପରେ ମୁଁ ସେ ବି ନଡ଼ିଆଟା ଅଧିକ ଫାଟିଥିଲେ ମୁଁ କ'ଣ କରିଥାନ୍ତି, ଦି ହାତରେ ଭିଡ଼ିଲି ଯେତେ ବି ପ୍ରେସର ଲଗେଇ, ସେ ସିନା ନଡ଼ିଆଟା ଅଧିକ ମାନେ ଯଦି ଫାଟିଥାନ୍ତା ତାହେଲେ ତା ହାତଟା ବାହାରି ପଡ଼ିଥାନ୍ତା। ସେ ଜଷ୍ଟ ଟିକିଏ ଫାଟିଛି, ତା ହାତଟା ପଶିଯାଇଛି। ମାନେ ବିଶ୍ୱାସ କରିବେନି ଆପଣମାନେ, ସେମିତିଆ ପୁରା 10 ମିନିଟ୍ ଖଣ୍ଡେ ରହିଲା ପୁରା। ଆଉ ମୋ ପୁଅ, ମୁଁ ଯେତେ ତାକୁ ଇଏ କରିଥାଏ, ମୁଁ କହିଲି ଗୁନା, ତୁ ଧୀରେ ଧୀରେ ହାତ କାଢ଼ିବାକୁ ଟିକେ ଚେଷ୍ଟା କରେ। କହିଲା ନାଇଁ ମାମା, ମୋ ହାତ ବୋଧେ କଟା ହବ, ମୋ ଚମଡ଼ା ବାହାରୁନି, ତା ଭିତରେ ପୁରା ଲାଖିକି ଅଛି, ତୁ ମୋ ସାଙ୍ଗେ ଲାଗେନି, ତୁ ଯା ହାରି ରୋଷେଇ ଘରେ, ଏମିତି ଥାଉ, ବାବା ଆଇଲେ ମୋର କାଢ଼ି ମତେ କାଟୁଛି, ତୁ ମୋର କିଛି କରେନି। ମୁଁ କହିଲି ଆରେ ବାବା ଯାଇକି ସନ୍ଧ୍ୟାବେଳକୁ ଆସିବେ, ସନ୍ଧ୍ୟାବେଳ ଯାଇ ତୁ କଣ ହାତଟାରେ ଏମିତି ନଡ଼ିଆଟା ଓହଳେଇକି ରଖିଥିବୁ ନା କ'ଣ? ଆଉ ଚାଲେ ନହେଲେ ସେ ସାମ୍ନା ବାଲା ଅଙ୍କଲ ପାଖକୁ ଯିବା, ଯଦି ସେ କେମିତି ତାକୁ କିନ୍ତୁ ଏତେ ଲାଜ କଲା, ନା ନା ମୁଁ କାହା ପାଖକୁ ଯିବିନି, ମତେ ଲାଜ ମାଡ଼ିବ। ସେଇଠୁ ମୁଁ କ'ଣ କଲି, ମୁଁ କହିଲି ଆରେ କାନ୍ଦୁଛି ମାନେ ପୁରା ଇଆଡ଼େ ଆଖିରୁ ପୁରା ଲୁହ ଟପ ଟପ ହେଇକି ଖାଲି ତଳେ ଗଳୁଛି। କହୁଛି ମାମା, ମୋ ଆଙ୍ଗୁଠି ଫାଙ୍ଗୁଠି ସବୁ ବିନ୍ଧିଲାଣି। ତାପରେ ମୁଁ କ'ଣ କଲି, ଗୋଟେ ହେମଦସ୍ତା ସେଠୁ ମୁଁ କହିଲି ଧରେ ତୁ ଏମିତି ହାତଟାକୁ କରିକି, ମୁଁ କହିଲି ତୁ ନଡ଼ିଆଟା ଏମିତି ଧରେ, ମୁଁ ସେ ନଡ଼ିଆଟାକୁ ପଛେ ବାଡ଼େଇବି। ସେଠୁ କହିଲା ନାଇଁ ମାମା, ମୋତେ କାଟିବ। ସେଠୁ ତଥାପି କଷ୍ଟମଷ୍ଟେ ସମ୍ଭାଳିଲା। ମୁଁ ସେଠୁ ସେ ନଡ଼ିଆଟାକୁ 2-3 ପାହାର ବାଡ଼େଇଲା ପରେ ନଡ଼ିଆଟା ପୁରା ଫାଳ ହେଇଗଲା। ଫାଳ ହେଇଗଲା, ତା ହାତଟା ସେଠୁ ବାହାରିଲା। ବାହାରିଲା ପରେ ନା ପୁରା ମୋ ପୁଅର ପୁରା ଏଇନ୍ତିଆ ପୁରା ଏଇନ୍ତିଆ ଗୋଟେ ଲମ୍ବାରେ ପୁରା ଗୋଟେ ହିଡ଼ ପରିକା ପୁରା ଏଇ ମାଂସଟା ପୁରା ହେଇଯାଇଥିଲା। କେତେ ସମୟ ଯାଏ ସେମିତି ରହିଲା, ତାପରେ ଯାଇକି ଇଏ ହେଲା। ଏବେ ବି ଟିକେ ଟିକେ ଅଛି କି କ'ଣ।
ଅଛି ରେ ଗୁନା, ନା ସମାନ ହେଇଗଲାଣି?
ସମାନ ହେଇଗଲେ, ଲାଲ ପଡିଛି ଟିକେ।
ଆଉ ଏମିତି ମାନେ ଏତେ କାନ୍ଦିଛି ଆଜି, ମାନେ ବିଶ୍ୱାସ କରିବେନି ଆପଣମାନେ। ମୁଁ କହିଲି ମାନେ ମୋ ଜୀବନରେ ଏମିତି ମୁଁ ପ୍ରଥମ ଥରକ ଦେଖିଲି ତାର ଏମିତି ମାନେ ଏମିତି ପୁରା କାନ୍ଦିଛି, ପୁରା ଲୁହ ଟପ ଟପ, ମାନେ କହିଲେ ବହିଥାଏ କି ପୁରା ଲୁହ ଗଳୁଥାଏ। କହିଲା ମୁଁ ଆଉ ଦିନେ ହେଲେ ନଡ଼ିଆକୁ ହାତ ଲଗେଇବିନି। ତା ବାବା ଆସିଲା ପରେ କହୁଛି, ଆଉ ବାବା, ମୋ ହାତ ଆଜି ଏମିତି ହେଇଥିଲା। ତାପରେ ରାତିରେ ଖାଇଲା ବେଳେ କହୁଛି, ବାବା, ତରକାରୀଟା ଆଜି ଟେଷ୍ଟ ଲାଗୁଛି ନା? ତା ବାବା କହିଲେ ହଁ। ନା ନଡ଼ିଆଟା ଟେଷ୍ଟ ଲାଗୁଛି ନା ନାହିଁ? ତା ବାବା କହିଲେ ହଁ। ନା ସେଇଥିପାଇଁ ଟେଷ୍ଟ ଲାଗୁଛି, ମୋ ହାତ ପଶି ଯାଇଥିଲା ତ ସେଇଥିପାଇଁ ଟେଷ୍ଟ ଲାଗୁଛି। ଏମିତିଆ କଥା କହୁଛି। ମୁଁ କହିଲି ଏଇଟା ଏମିତିଆ କହୁଛ ହସି ହସି, ସେତେବେଳେ ଯେମିତି କାନ୍ଦୁଥିଲୁ ତାକୁ ଦେଖିକି ମୁଁ ବି ମାନେ ପୁରା କାନ୍ଦିବି କି ମାନେ କ'ଣ କରିବି ମୁଁ ଜାଣିପାରୁନି। ମାନେ ଏତିକି ଟିକିଏ ଫାଟିଛି, ଫାଟିକି ତା ଭିତରେ ହାତଟା ପଶିଯାଇଛି। ମୁଁ ସେ ନଡ଼ିଆଟା ସିନା ଟିକେ ଅଧିକ ଫାଟିଥିଲେ ଦି ହାତରେ ଏମିତି ଭିଡ଼ି ଦେଇଥିଲେ ହେଇଯାଇଥାନ୍ତା। ତ ଏମିତି ମୁଁ କହିଲି ଯାହା ଆଜି ଘାଣ୍ଟ ବନେଇଲି ବନେଇଲି, ଆଉ ମୋ ପୁଅ ହାତଟା ଏମିତି ପୁରା ମାନେ ଇଏ ହେଲା। ତ ଏମିତି ଆଉ କିଏ କିଏ ସବୁ ଘାଣ୍ଟ ତରକାରୀ ବନଉଥିଲେ କମେଣ୍ଟ କରିକି ଜଣେଇ। ତ ସେଠି ଦି ଭାଇ ଯାକ ଏଠି ଶୋଇକି ଗପ ଶୁଣୁଛନ୍ତି। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Good night.